ଆଜି ଆମ ରାୟଗଡ଼ା ସ୍ଥିତ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟରେ ଏକ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହା ଆକ୍ଚୁଆଲି ପ୍ରତିବର୍ଷ କରାଯାଉଛି। ଉତ୍କଳ ଦିବସ ଉପଲକ୍ଷେ ଏହି ପ୍ରତିଯୋଗିତାଟି କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ଅଂଶଗ୍ରହଣ କରିଥିଲେ। ଆଜିର ବକ୍ତୃତାର ବିଷୟବସ୍ତୁ ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା। ମଧୁବାବୁଙ୍କର ଭୂମିକା ବିଷୟରେ ପିଲାମାନେ ବହୁତ ସୁନ୍ଦର ଭାବରେ ନିଜ ନିଜର ଅଭିଭାଷଣ ରଖିଥିଲେ, ଯେଉଁଥିରେ କି ସେମାନଙ୍କର ଲୁକାୟିତ ପ୍ରତିଭା ସମସ୍ତଙ୍କର ସାମ୍ନାକୁ ଆସିଥିଲା। ଆଉ ଏହିପରି ଅନେକ ସମୟରେ ଏଠାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ, ପୁରସ୍କାର ଦେଇ ପୁରସ୍କୃତ କରିବା ସହ ସମସ୍ତଙ୍କୁ ମଧ୍ୟ ମଧୁ ବର୍ଣ୍ଣବୋଧ ବହି ଗୋଟାଏ ଲେଖାଏଁ ଆଉ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଠାରେ ଆମର ମୀନା ମ୍ୟାଡ଼ାମ୍ ଆଉ ସ୍ୱପ୍ନା ମ୍ୟାଡ଼ାମ୍ ଦୁଇ ଜଣ ଆଜିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆମ କାର୍ଯ୍ୟକ୍ରମକୁ ସଫଳ ଭାବେ ରୂପାୟନ କରିଥିଲେ।
ସ୍ୱପ୍ନା ରଥ, ରାୟଗଡ଼ାରେ ମୁଁ ଏଠି ଆଡ଼ଭୋକେଟ୍ ଅଛି। ହଁ, ଦେଖନ୍ତୁ, ଆଜି ଯେଉଁ ହେଇଥିଲା ଏଇଠି ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ହେଇଥିଲା ପିଲାମାନଙ୍କ ମଧ୍ୟରେ, ମୁଁ କହିବାକୁ ଗଲେ ଓଡ଼ିଆ ଭାଷାର ମାନକୁ ଅତ୍ୟୁତ୍ତତର ଉନ୍ନତି ପାଇଁ ଏମାନେ ବହୁତ ଚେଷ୍ଟା କରିଛନ୍ତି। ପିଲାମାନଙ୍କ ଭିତରେ ଯାହା ଲୁକାୟିତ ପ୍ରତିଭା ଅଛି, ଏହି ପ୍ରତିଯୋଗିତା ମାଧ୍ୟମରେ ଲୋକଲୋଚନକୁ ଆସିବା ପାଇଁ ଏଇଟା ଗୋଟେ ଅତ୍ୟମ ଭଲ ଉଦ୍ୟମ ହେଇଛି। ଆଶା କରିବି ଭବିଷ୍ୟତରେ ମଧ୍ୟ ଏହି ସାଇପ୍ରିୟା ୱେଲଫର ଟ୍ରଷ୍ଟ ତରଫରୁ ଏମିତି ପ୍ରତିଯୋଗିତା ହେଉଥାଉ, ଅତିମାତ୍ରାରେ ପିଲାମାନେ ଯୋଗଦାନ କରନ୍ତୁ। ଧନ୍ୟବାଦ।
ସ୍ୱପ୍ନା ମ୍ୟାଡ଼ାମଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଅସୁବିଧା ହେଲେ ମଧ୍ୟ ଆଉ ଆମ ଥାନ୍ତୁ। ମୁଁ ତେଣୁ ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ପିଲାଙ୍କୁ ସେ ବହୁତ କରିଥିଲେ। ଆମର ଏଇଠି ତାଙ୍କର କ୍ରମ ହେଉଥିବ ଆଉ ଆମେ।